ନୂଆ ସଂସଦ ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନୂଆ ସଂସଦ ଭବନ ହେବ ଆତ୍ମନିର୍ଭର ଭାରତର ପରିଚୟ। ଏକବିଂଶ ଶତାବ୍ଦୀର ଭାରତର ଆକାଂକ୍ଷା ପୂରଣ କରିବାରେ ହେବ ସହାୟକ। ମୟୂରଭଞ୍ଜ ଜିଲ୍ଲା ହାତୀବାରିରେ ଓଲଟିଲା ଯାତ୍ରୀବାହୀ ବସ୍। 25 ଆହତ, 10 ଗୁରୁତର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ। ରାଇରଙ୍ଗପୁରରୁ ବାରିପଦା ଯାଉଥିଲା ବସ୍। ନୟାଗଡ଼ ଯଦୁପୁରରେ ପରୀ ବାପା ମାଙ୍କୁ ଭେଟିଲେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। କହିଲେ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଇସ୍ତଫା ନଦେଲେ ପଦରୁ ହଟାନ୍ତୁ ମୁଖ୍ୟମନ୍ତ୍ରୀ। ସିବିଆଇ ତଦନ୍ତ ପାଇଁ କଲେ ଦାବି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭାବନା, ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ସେପଟେ ନୂଆବର୍ଷରେ ରାଜ୍ୟରେ କଲେଜ ଖୋଲିବା ନେଇ ଆଶା ଦେଖାଇଲେ ଉଚ୍ଚଶିକ୍ଷା ସଚିବ। କହିଲେ, ରାଜ୍ୟ ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଭୟଙ୍କର ହେଉଛି କଟକ ଜିଲ୍ଲା ନିଆଳି କଣ୍ଟିଶାଳ ଦେବୀ ନଦୀ ବନ୍ଧ ସମସ୍ୟା। ଦିନକୁ ଦିନ ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ। ଲୀନ ହେଲାଣି ହେକ୍ଟର ହେକ୍ଟର ଜମି। ନିମ୍ନମାନର ପଥର ପ୍ୟାକିଂ କାମ ହେଉଥିବା ଅଭିଯୋଗ। ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତା 12ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶା ନିଯୋଗ ବୈଠକ ଡାକିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ମନ୍ଦିର ଖୋଲିବାକୁ ଦାବି କଲା ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। ଏବଂ କଣ୍ଟା ସାଜିଲା କରୋନା କଟକଣା। ଟେରାକୋଟା କରି ପରିବାର ଚଳାଉଥିବା କାରିଗର ଏବେ କରୁଛନ୍ତି କମ୍ଭାର କାମ। ବିକ୍ରି ହେଉନଥିବାରୁ ସରକାରୀ ସହାୟତାକୁ ଅପେକ୍ଷା। କଳାହାଣ୍ଡି ଜୁନାଗଡ଼ର କଲିଆକୁଣ୍ଡଲ ଗାଁରୁ ଦେଖିବା ରିପୋର୍ଟ।